କହିପାରିବା, ପଞ୍ଚାୟତ ନିର୍ବାଚନ ଯେହେତୁ ପାଖେଇ ଆସିଛି, ତେଣୁ ଏଭଳି ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ସେମାନେ ତତ୍ପର ହେଉଛନ୍ତି କିଭଳି ଲୋକଙ୍କ ପାଖରେ ପହଞ୍ଚିବେ, ଭୋଟରଙ୍କ ପାଖରେ ପହଞ୍ଚିବେ। ଆଜି ଯାହା କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଦିନ 11:30 ସମୟରେ ସେ ଷ୍ଟାଡିୟମରେ ପହଞ୍ଚିବେ। ଷ୍ଟାଡିୟମ ଯେଉଁ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି, ତାପରେ 11:35ରେ ସଂସ୍କୃତି ଭବନ, ଆମେ ବର୍ତ୍ତମାନ ସଂସ୍କୃତି ଭବନରେ ଅଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ଆସିବେ। ଏଇଠି କୋଭିଡ଼ କଟକଣା ମଧ୍ୟରେ ଏଇଠି ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରିବେ। ଯେଉଁ ହିତାଧିକାରୀମାନଙ୍କୁ ଚୟନ କରାଯାଇଛି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ କୋଭିଡ଼ ଟେଷ୍ଟ କରାଯାଇଛି। ମୁଖ୍ୟମନ୍ତ୍ରୀ ଏଇଠାରେ ପହଞ୍ଚିବେ ଏବଂ 12:15 ପର୍ଯ୍ୟନ୍ତ, ଅର୍ଥାତ୍ 40 ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ଏଇଠି ରହିବେ ଏବଂ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରିବା ସହ ସେ ତାଙ୍କର ବାର୍ତ୍ତା ରଖିବେ। ହିତାଧିକାରୀମାନେ ସେ 10ଟାରୁ ଏଠି ପ୍ରବେଶ କରିବେ। ସମସ୍ତଙ୍କର ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି। ସମସ୍ତେ ଏଭଳି କିଭଳି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସୁରୁଖୁରୁ ଭାବେ କୋଭିଡ଼ କଟକଣା ମଧ୍ୟରେ କାର୍ଡ଼ ବଣ୍ଟନ କରାଯିବ, ସେ ନେଇ ପ୍ରସ୍ତୁତି କରିଛନ୍ତି। ତା ସହିତ ଦେଖିବା, ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି। 8 ଜଣ ମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ଅନେକ ବିଧାୟକ ଏବଂ ସାଂସଦ ମଧ୍ୟ ପହଞ୍ଚିଛନ୍ତି। ସେମାନେ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲିବେ ଏବଂ ଯେଉଁଠି ସରକାରୀ ଯୋଜନା ବ୍ଲକ ସ୍ତରରେ ଯେଉଁଠି କରାଯାଇଛି, ସେସବୁ ଅଞ୍ଚଳରେ ମଧ୍ୟ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରିବେ। ଏଭଳି ଭାବେ ପ୍ରଶାସନର ସମସ୍ତ ପ୍ରସ୍ତୁତି କରାଯାଇଛି। ଦିନ 11:30 ସମୟରେ ହିଁ ଏଭଳି କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ରହିଛି ଏବଂ 11:30 ସମୟରେ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ।